ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ, ଆଜି ଆଲୋଚନା କରିବି। ଆରେ ଅଳିଆ, ଆମେ ବାଲ୍ମୀକି ରାମାୟଣରୁ କିଛି ଆଲୋଚନା କରିବାକୁ ଯାଉଛ।
ଓ। ହଁ।
ଆଚ୍ଛା, ତମର ଅଭିପ୍ରାୟ କ'ଣ ଅଛି କୁହ।
କ'ଣ?
ହଁ।
ଏ ଦଶରଥ ମଲା ପରେ ଭରତ ଆସି ଯୋଉ ରାଜା ହେଲେ, ମାଙ୍କୁ କାହିଁକି ଭର୍ତ୍ସନା କଲେ?
କଥା ତୋର ରହିଛି କ'ଣ?
ହଁ।
ବାପାଙ୍କର ମୃତ୍ୟୁ ପରେ ମାଙ୍କୁ ଭର୍ତ୍ସନା ବା ଗୋମାତାଙ୍କର ଉପାଖ୍ୟାନର କାରଣ।
ଉପାଖ୍ୟାନ।
ଆପଣଙ୍କର ଅଭିପ୍ରାୟ କ'ଣ ଅଛି କୁହନ୍ତୁ।
ଶୁଣ ଶୁଣ ଦୂତ ବର, କହୁଅଛି ଭଲା, ପିତାଙ୍କର ମୃତ୍ୟୁ ପରେ ଭର୍ତ୍ସନା ସେ ଦେଲା, ଭର୍ତ୍ସନା ସେ ଦେଲା। ଦୂତ, ଏଥିର କାରଣ ତୁମେ କହିବ ବୁଝାଇ, ଶୁଣୁଥିବେ ସଭା ଜନେ ମନ କର୍ଣ୍ଣ ଦେଇ। ହଉ। ଦୂତ, ପିତା ଦଶରଥଙ୍କର ମୃତ୍ୟୁ ପରେ ପୁତ୍ର ଭରତ ମାର୍ଥକୁ ଭର୍ତ୍ସନା ଦେଲେ।
ଆଚ୍ଛା। ଆଜ୍ଞା। ମୃତ୍ୟୁ ପରେ
ଏବଂ ଗୋମାତାଙ୍କର ଆଖ୍ୟାନ କଣ?
ଉପାଖ୍ୟାନ।
ଗୋମାତାଙ୍କର ଉପାଖ୍ୟାନରେ ପୁତ୍ରମାନଙ୍କୁ କେମିତି ସେ ସାନ୍ତ୍ୱନା ଦେଇଛନ୍ତି। ଏ ଉପରେ ରାମରସ ବାଣୀ କେବଳ ଶୁଣିବା ପାଇଁ ଆଜି ବାଲ୍ମୀକି ରାମାୟଣ କଥୋପକଥନକୁ ଆମେ ପ୍ରାର୍ଥନା ଲାଇଫରେ ଆଲୋଚନା କରିବାକୁ ଯାଉଛୁ।
ହଁ ହଁ ହଁ
ମୋର ଦର୍ଶକ ବୃନ୍ଦମାନେ ସମସ୍ତେ ଲକ୍ଷ୍ୟ କରି ଏଇ କଥାମୃତକୁ ଶୁଣି ଆପଣମାନେ ମୁକ୍ତିପଥ ପାଉଥିବେ। ରାମ ନାମ ଠାରୁ ରାମ ନାମ
ନାହିଁ।
ନାହିଁ।
ତୋତେ ରାମ ରାମ ନାମ କିଏ ସେ ଦେଲା ରେ ଧନ ମାଳି? ତୋତେ ରାମ ରାମ ନାମ କିଏ ସେ ଦେଲା ରେ ଧନ ମାଳି? ତୋତେ ରାମ ରାମ ନାମ
କିଏ ସେ ଦେଲା ଧନରେ ମୋର? ତୋତେ ରାମ ନାମ ଧରି କିଏ ସେ ଦେଲା ଧନରେ ମୋର?
ରାମ ନାମ ଗୋଟି ସଂସାରରେ ସାର।
ରାମ ନାମ ବୋଲି ସଂସାରରେ ସାର।
ମୁକ୍ତି ଲଭୁଛନ୍ତି ସଂସାର ପରା ରେ ଧନ ମୋର। ତୋତେ ରାମ ନାମ ଗୋଟି କିଏ ସେ ଦେଲା ରେ ଧନ ମୋର?
ଆଚ୍ଛା।
ଆରେ ଯଶୁରତା କର ଭଜିଲେ, ରାମାୟଣ ଗ୍ରନ୍ଥ ଲେଖିଲେ।
ହଉ।
ଆହା, ଯଶୁରତା କର ଭଜିଲେ, ରାମାୟଣ ଗ୍ରନ୍ଥ ଲେଖିଲେ, ବାଲ୍ମୀକି ନାମରେ ପୂଜା ପାଉଛନ୍ତି।
ବାଲ୍ମୀକି ନାମରେ ପୂଜା ପାଉଛନ୍ତି।
ରାମାୟଣ ରସ ପଢ଼ନ୍ତି ପରା ରେ ଧନ ମୋର।
ତୋତେ ରାମ ନାମ ହରି କିଏ ସେ ଦେଲା ଧନରେ ମୋର?
ଆଚ୍ଛା।
ତୋତେ
ତୋତେ ରାମ ନାମ ହରି କିଏ ସେ ଦେଲା ଧନରେ ମୋର?
ଆରେ ଭଜୁଥିଲେ ଭୂଷଣ୍ଡ କାକ,
ରାମ ନାମ ହରି କିଏ ସେ ଦେଲା ଧନରେ ମୋର।
ଆଚ୍ଛା ଅଳିଆ, ତମର ଭାବନା ଥିଲା ଦଶରଥ ମୃତ୍ୟୁ ପରେ ନା ଭରତ ମାମୁଁ ଘରୁ ଆସି ମାଙ୍କୁ କାହିଁକି ଭର୍ତ୍ସନା ଦେଲେ?
କାହିଁକି?
ବା ଭର୍ତ୍ସନା ପରେ ମାକୁ ନୀତି ଦେଇଛନ୍ତି କେବଳ ମାତ୍ରକ ସୁରଭିଙ୍କର ଉପାଖ୍ୟାନ କଣ ଥିଲା?
ହଁ ହଁ ହଁ
ସେ ମା ବୋଲିକି ସନ୍ତାନକୁ କେମିତି ପାଳିଥିଲେ? ବା ମାଙ୍କର ପଦଟି କଣ?
କଣ?
ଆରେ ମୋର ଶୁଣୁଥିବ ସଭାଜନ ମନକୁ ଦେଇ, ଇଏ ରାମ ନାମ ଜଗତରେ ଶ୍ରେଷ୍ଠ ଅଟଇ। ଇଏ ଯେତେବେଳେ ପିତା ବାବୁ ମୃତ୍ୟୁ ଲଭିଲେ, ଇଏ ଭରତକୁ ଡାକିବାକୁ ନିର୍ଦ୍ଦେଶ ଦେଲେ। ଆରେ ଅଯୋଧ୍ୟାର ପୁରବାସୀ ରାମ ଯାଇଛି ବନବାସୀ ଗଲା ବୋଲି ଦୁଃଖ କରନ୍ତି। ଏହିପରି କେତେ ଦିନ ବିତି ଯାଇଛି, ରାମକୁ ନ ପାଇ ପିତା ମୃତ୍ୟୁ ଲଭିଛି। ଯେତେବେଳେ ପୁତ୍ର ମୃତା ଲଭିଲେ ଧନ, ଆଉ ବଶିଷ୍ଠ କହିଲେ ଦାସୀ ମାନଙ୍କୁ ଜାଣ।
କଣ?
ବଶିଷ୍ଠ ଡାକିଣ ବାବୁ ଦୂତ ଘରକୁ, ବଶିଷ୍ଠ ଡାକିଣ ବାବୁ ଗୁପ୍ତଚରକୁ ପଠାଇ ଦେଲେ ଯେ ଭରତ ପାଶକୁ। ଆହେ ଦୂତ ବର ବେଗେ ଚଳ ବହନ, ରଥକୁ ସଙ୍ଗତେ ପୁଣି ନିଅ ଆପଣ। ଏ ସୁମନ୍ତ୍ରକୁ ଡାକି ପୁଣି ଦେଲେ ପଠାଇ, ଦୂତ ଯାଉ ଅଛି ସୁମନ୍ତ୍ର ସାଥେ ତହିଁ। ସୁମନ୍ତ୍ରକୁ ପତ୍ର ଗୋଟିକ ଯେ ଲେଖିଲେ, ଭରତକୁ ପତ୍ରଟିଏ ଦିଅ ବୋଇଲେ। ପିତାଙ୍କର ମୃତ୍ୟୁ ବାର୍ତ୍ତା କହିବ ନାହିଁ, ଏ ଭରତକୁ ମାମୁଁ ଘରୁ ଆଣିବ କଢାଇ, ଆରେ ଭରତକୁ ମାମୁଁ ଘରୁ।
ନାଇଁ, ନାଇଁ।
ଦଶରଥ ମହାରାଜା ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ବଶିଷ୍ଠ ମହାଋଷି କହିଲେ
ଆଚ୍ଛା ଆଚ୍ଛା
କଣ?
କୁଳଗୁରୁ ବଶିଷ୍ଠ କହିଲେ, ହେ ପାତ୍ର ମନ୍ତ୍ରୀ ସମସ୍ତେ ବସି ଅଛ, 750 ରାଣୀ ସହିତ ସମସ୍ତେ ରୋଦନ କରୁଛନ୍ତି।
ହଁ ହଁ ହଁ
ମାତ୍ର ପିତା ଯଦ୍ୟପି ମୃତ୍ୟୁବରଣ କଲା ପରେ ପିଣ୍ଡ ପ୍ରଦାନ କରିବେ କି ମୁଖାଗ୍ନି ଦେବା ପାଇଁ ପୁତ୍ର ପାଖରେ ରାମଚନ୍ଦ୍ର ବନକୁ ଯାଇଛନ୍ତି, ବନରୁ କେବେ ସତ୍ୟାର୍ପଣ ଫେରସ୍ତ କରିବେ ସେ ନାହିଁ।
ନାହାନ୍ତି। ନାଇଁ ନାଇଁ।
ଆରେ କଣ କରିବା?
କଣ କରିବା?
ବଶିଷ୍ଠ କହିଲେ, ହେ ସୁମନ୍ତ୍ର, ନା ଦୂତକୁ ଧରି ତମେ ଅଜା ଘରେ ଅଛି କେବଳ ଭରତ, ଶତ୍ରୁଘ୍ନ ଦୁଇ ଭାଇ ଯାଇଛନ୍ତି ମାମୁଁ ଘରକୁ, ଅଜା ଘରେ ପ୍ରତିପାଳିତ ହେଇକିରି ଅଛନ୍ତି।
ଭରତ ହଁ ହଁ ହଁ
ବର୍ତ୍ତମାନ ଏ ଯୋଉ ପତ୍ରଟି ଦେବି, ପତ୍ରଟି ସିନା ଦେବ, ପିତାଙ୍କର ମୃତ୍ୟୁ ବାର୍ତ୍ତା କେବେ କହିବ ନାହିଁ।
ବାପା ମଲା ବୋଲି ଜଣେଇବ ନାହିଁ।
ବଶିଷ୍ଠ କହିଲେ ବାପାଙ୍କର ମୃତ୍ୟୁ କଥା କହିବ ନାହିଁ।
ନାଇଁ ନାଇଁ।
ନା ବାପାଙ୍କର ମୃତ୍ୟୁ କଥା ନ କହି ଅଯୋଧ୍ୟାକୁ ନିମନ୍ତ୍ରିତ ପତ୍ରଟି ଦେଇକି ଅଯୋଧ୍ୟାକୁ କେବଳ ବର୍ଣ୍ଣ କରି ଭରତକୁ ଏହି ବାର୍ତ୍ତା ଯେତେବେଳେ ସୁମନ୍ତ୍ର ଶୁଣିଲେ,
ଆଣିବ।
ସୁମନ୍ତ ଶୁଣିଲେ,
ଆଗେ ପତ୍ର ଖଣ୍ଡିକ ଧରିଣ ରଥରେ ବସିଲେ।
ରଥରେ ବସିଲେ।
ଗଛରେ ପାଚିଲା କପାଲ ସୁନ୍ଦରୀ, ଗଛରେ ପାଚିଲା କପା, ଅର୍ଜୁନ ଏଠାରେ ଫୁଟାଣି ମାରୁଛି, ମଦ ବିକେ ତାର ବାପା।
ହଇରେ ଚଣ୍ଡାଳ ଅଳିଆ, ଯାର ପିତା ବି ସ୍ୱର୍ଗର ଅଧିପତି ଇନ୍ଦ୍ର, ସେ ପୁଣି ମଦପାନ ବିକ୍ରି କରନ୍ତି।
ଓହୋ,
ମୂର୍ଖ!
ଆରେ ଅଳିଆ, ତୁ ଏମିତି ଅସଭ୍ୟ ବଚନ ଅର୍ଜୁନକୁ କହିବାଟା ଉଚିତ ହେଲାନି।
ଓ, ଅସଭ୍ୟ?
ଆରେ ତୁ ଜାଣିନୁ ଯାହାର ପିତା ସ୍ୱର୍ଗ ଅଧିପତି, ସେ ପୁଣି ସୁରାପାନ ବିକ୍ରି କରିବ?
କଣ? ମାମୁଁ, ଆଙ୍କେ ସିନା ଏଠି ରୋଲ କରୁଛନ୍ତି ଅର୍ଜୁନ।
ହଁ।
ନେଚୁରାଲି ବାପାଟା ତାର କଣ କରୁଛି ପଚାରୁନ।
କଣ କରୁଛି?
କଣ କରୁଛି ତୋ ବାପା?
ଆରେ ଶୁଣିଯା।
ଓ।
ଅଳିଆ।
ଓ।
ଆରେ କାହାଣୀ ଆଗକୁ ଯାଉଛି, ନାଟକ ରହିଲା କୋଉଠି, ପୁରାଣ ରହିଲା କୋଉଠି?
ଯୋଉଠି ରଖିଲ ସେଇଠି।
ଆରେ ଶୁଣିଯା।
କହୁନ।
ଆରେ ଦୂତବର ହସ୍ତରେ ପୁଣି ପତ୍ରକୁ ଦେଇନ।
ପତ୍ରକୁ ଦେଇନା।
ସୁମନ୍ତ୍ର ରଥକୁ ପୁଣି ନେଲେ କଢ଼ାଇଣ। ଆରେ ଅଳିଆ।
ଓ।
ଆରେ ଶୁଣିଯା।
କହୁନ।
ସୁମନ୍ତ୍ର କଣ କରିଛନ୍ତି? ଦୂତ ହାତରେ ପତ୍ରଟି ଦେଇ ବଶିଷ୍ଠଙ୍କର ନିର୍ଦ୍ଦେଶ କହି ତାଙ୍କେ କେବଳ କୈକେୟ ରାଜ୍ୟକୁ କେବଳ ଚାଲି ଗଲେ।
ହଁ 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 ଗଲେ।
ନା, ସେ ସମୟରେ କଣ ହେଇଛି?
କଣ?
ଆରେ ଏ ସମୟେ କୈକେୟ ନାତିକୁ ପାଶରେ ଧରି ଖେଳା ଲୀଳା କରେ ଆନନ୍ଦ ମନରେ, ସେ ଆନନ୍ଦ ମନରେ।
ଆନନ୍ଦ ମନରେ, ଆନନ୍ଦ ମନରେ।
ଏ ସମୟେ ସୁମନ୍ତ୍ର ଯେ ରଥକୁ ବାହିଲ, କୈକେୟ ନିକଟେ ରଥ ନେଲେ କଢ଼ାଇଣ ହେ।
ନେଲେ ଗଡ଼ାଇନା। ନେଲେ ଗଡ଼ାଇନା ହେ, ନେଲେ ଗଡ଼ାଇନା।
ଆହା, ସୁମନ୍ତ୍ରକୁ ଦେଖି ରାଜା ମାନ୍ୟତା କରିଲେ, କୋଶଳର କୁଶଳ ବାର୍ତ୍ତା ତାଙ୍କୁ ପଚାରିଲେ।
ହେ, ତାଙ୍କୁ ପଚାରିଲେ। ତାଙ୍କୁ ପଚାରିଲେ, ତାଙ୍କୁ ପଚାରିଲେ।
ଆଚ୍ଛା ଅଳିଆ, ସୁମନ୍ତ୍ରକୁ ଯଦି ଦେଖିଦେଲେ କୈକେୟ ରାଜା, ଭରତକୁ ଶତ୍ରୁଘ୍ନକୁ ପାଖରେ ବସାଇ ଅତି ଆନନ୍ଦରେ ଖେଳ କରୁଥିଲେ।
ହଁ ହଁ ଆଚ୍ଛା ଆଚ୍ଛା।
ଏ ସମୟରେ ରଥ ଯେତେବେଳେ ସୁମନ୍ତ୍ର ପାଖକୁ ନେଲେ, ଦୂତ ଯେମିତି ପାଖରେ ପହଞ୍ଚିଛନ୍ତି, କୈକେୟ ରାଜା ନା ସମୁଦି ଘରୁ ଆସିବାର ଦୂତକୁ ଅତି ମର୍ଯ୍ୟାଦା ଦେଇଛନ୍ତି, କଥାବାର୍ତ୍ତା ମଧ୍ୟ ଅତି ଆନନ୍ଦରେ ନା କଣ ବୋଲି ଆନନ୍ଦରେ କହିଲେ?
କଣ? ହଁ, ହଁ। କରିଛନ୍ତି। କଣ କଣ?
ଆଏ ଶୁଣ ଶୁଣ ଦୂତ ବର, ଆଏ ଶୁଣ ଶୁଣ ଦୂତ ବର, କୁଶଳେ ଅଛନ୍ତି ଝିଅ ଜୟୀ ମୋର, କହ ସେଥିର ଖବର। ଆଚ୍ଛା, ସୁମନ୍ତ୍ର ମନ୍ତ୍ରୀ କହିଲେ, ବାପ ସୁମନ୍ତ୍ର ମନ୍ତ୍ରୀ କହିଲେ, କୋଶଳ ନୃପତି କୁଶଳେ ଛନ୍ତି, ଆଗମନ କର ଭଲେ।
କଣ?
ଆଏ କୋଶଳ ମନ୍ତ୍ରୀ କୁଶଳେ ଅଛନ୍ତି, ଆଗମନ କର ଭଲେ। ଆଚ୍ଛା, ଆହେ ଭରତ କହନ୍ତି ବାଣୀ।
କଣ?
ଆହେ ଭରତ କହନ୍ତି ବାଣୀ।
ହଉ।
ବାପ ଶତ୍ରୁଘ୍ନ କହନ୍ତି ବାଣୀ, କୁଶଳେ ଅଛନ୍ତି କି ମୋ ପିତା ମାତା, କହ ସେଥିର କାହାଣୀ। କୁଶଳେ ଅଛନ୍ତି କି ପିତା ମାତା, କୁହ ସେଥିର କାହାଣୀ। ଆରେ ଅଳିଆ, ଭରତ ପଚାରୁଛନ୍ତି।
ଓ। କଣ?
ଆହେ ଜ୍ୟେଷ୍ଠ ଭାଇ ରାମ ମୋର, ଆହେ ଜ୍ୟେଷ୍ଠ ଭାଇ ରାମ ମୋର, କୁଶଳେ ଅଛନ୍ତି କି କହ ଦୂତ ବର, ଏଥିର ତଥ୍ୟ କାରଣ। ଆହେ କୁଶଳେ ଅଛନ୍ତି କି ଜ୍ୟେଷ୍ଠ ଭାଇ ମୋର, କୁହନ୍ତୁ ସେଥି ଖବର। ପିତା ମାତା, ରାଜ୍ୟର କୁଶଳ ବା ଜ୍ୟେଷ୍ଠ ଭାଇ ରାମଚନ୍ଦ୍ର ଲକ୍ଷ୍ମଣ ମଧ୍ୟ ସମସ୍ତେ କୁଶଳରେ ଏ ସେ ସମୟ ମନ୍ତ୍ରୀ ପୁଣି ପତ୍ରକୁ ନେଇ ଦୂତ ହାତେ ଧୀରେ ଧୀରେ ଦେଲେ ପଠାଇ।
ଅଛନ୍ତି କି? ଓହୋ।
ଏ କୈକେୟ ରାଜ ସେ ପତ୍ରକୁ ପଢିଲେ, ଏ ରାଜ୍ୟରୁ ଖବର ଆସିଅଛି ଜାଣିଲେ। ସୁବର୍ଣ୍ଣ ପତ୍ରକୁ ତାର ଦେଲେ ରଖିଣ। ଏ ଭରତକୁ ବୋଇଲେ, ଶୁଣ ରେ ନନ୍ଦନ, ପିତା ମାତା ତୋତେ ନିମନ୍ତ୍ରଣ ଅଛଇ, ରାମଙ୍କର ରାଣ ଦେଇ କହିଛେ ତହିଁ।
ଆଚ୍ଛା।
ଏ ବଶିଷ୍ଠ ଗୁରୁ ତୁମର କଲେ କଥନ, ଏ ବଶିଷ୍ଠ ଗୁରୁ ତୁମର କଲେ କଥନ, ଯାଅ ବାବୁ ଏବେ ଅଯୋଧ୍ୟା ଭୁବନ। ଏ ସମୟରେ ଭରତ ଆନନ୍ଦ ହୋଇଲେ। ପିତା ଘରକୁ ଯିବି ବୋଲି ନ ବୋଇଲେ।
ହଉ ହଉ।
ଏ ସୁମନ୍ତ୍ରକୁ ଚାହିଁନ ବୋଇଲେ ବଚନ। ଏ ରଥ ବେଗେ ସଜ କରି ଆଣ ତକ୍ଷଣ।
ହଉରେ।
ଏ ଶୁଣ ସୁଜନ, ଏ ରଥରେ ବସିଲେ ଦୁଇ ଭାଇ ଚିରାଣ। ଦୁଇ ଭାଇ ରଥରେ ଆନନ୍ଦେ ବସିଲେ। ଏ ବନର ଶୋଭା ଦେଖି ଦେଖି ପହଞ୍ଚିଲେ। ବାବୁ, କେତେ ବାଟ କେତେ ଦୂର ଗଲେ ପଳାଇ। ଅଯୋଧ୍ୟା ନିକଟେ ପ୍ରବେଶ ହେଲେ ଯାଇ।
ହଉ, ହଉ।
ଶୁଣୁଥିବ ସଭାଜନ ମନକୁ ଦେଇ, ବାପ ଅଛି ଏଥିର କାରଣ ଦେବୀ ଯେ ବୁଝାଇ, ଆଏ ଅଛି ଏଥିର କାରଣ। ଆଚ୍ଛା ମହାପ୍ରଭୁ, ହେ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ, ହେ ପାର୍ଥ ବୀରବର, ଯେତେବେଳେ ସୁମନ୍ତ୍ର ମନ୍ତ୍ରୀ ନେଇ ଦୂତ ହାତରେ ଯେତେବେଳେ ପତ୍ରଟିଏ ଦେଇଛନ୍ତି, କୈକେୟୀ ରାଜ ପାଠ କରି ନିଜର ନାତି ହଉଛି ଭରତ ଶତ୍ରୁଘ୍ନ ଦୁହିଁଙ୍କୁ ସଜବାଜ କରି ରଥରେ କେବଳ ବସାଇ ଅଯୋଧ୍ୟା ବିମୁଖେ ଭରତ ଏବଂ ଶତ୍ରୁଘ୍ନ ଆଗମନ କେତେ ବନ କେତେ ପଥ ଗଲାବେଳକୁ ଦୂତମାନେ ଗଲା ସମୟରେ ବହୁତ ବନ ଅତିକ୍ରମ କରି ଯାଇଛନ୍ତି।
ଦ୍ୱାରକ୍ଷକ, ଦୂତ, କଲେ।
ଫେରିଲା ବେଳକୁ ମଧ୍ୟ ଅତିକ୍ରମ କରି ଆସି ଅଯୋଧ୍ୟା ନଗରରେ ପ୍ରବେଶ
ହେଲେ।
ଏ ସମୟେ ଭରତ ଯେ ଅଯୋଧ୍ୟାକୁ ଦେଖି ଆନନ୍ଦ ଲହରୀ ଥିଲା, ହୃଦୟ ହେଲା ଦୁଃଖୀ ଯେ ମନେ ହେଲା ଦୁଃଖୀ। ଅମରାବତୀ ପ୍ରିୟ ଅଯୋଧ୍ୟା ନଗର ମଳିନ ଦିଶୁଛି ପୁଣି ଏ ରାଜନଗର।
ହେ ଏ ରାଜନଗର।
ଆହା ପ୍ରତ୍ୟେକ ସ୍ଥାନକୁ ଦେଖି କୈକେୟୀ ନନ୍ଦନ ବିଚାର କରନ୍ତି, ଦୁଃଖ ପଡ଼ିଛି ଭୁବନ କି ପଡ଼ିଛି ଭୁବନ। ଦଶରଥ ରାଜା ତାରା ସିଂହଦ୍ୱାରେ ଯାଇ ଭରତ ଶତ୍ରୁଘ୍ନ ଦୁହେ ପ୍ରବେଶିଲେ ତହିଁ।
ପ୍ରବେଶିଲେ ତାହି। ପ୍ରବେଶିଲେ ତାହି ହେ, ପ୍ରବେଶିଲେ ତାହି।
ଆହା, ସିଂହାସନ ପରେ ପିତା ଦଶରଥ ନାହିଁ, ପାତ୍ର ମନ୍ତ୍ରୀ ଖଟୁଆଳି କେ ଦେଖିଆ ତ ନାହିଁ ହେ, କିଏ ଦିଶୁ ନାହିଁ। ଅଳିଆ ଭରତ ଶତ୍ରୁଘ୍ନ ଯେମିତି ଅଯୋଧ୍ୟାକୁ ପ୍ରବେଶ ହେଲେ, ପ୍ରବେଶ ହେଲା ବେଳକୁ 7 ଦିନ ବିତି ଯାଇଛି।
ଓ। ହଁ ହଁ
ଦଶରଥ ରାଜାଙ୍କର ମୃତ୍ୟୁ ଆଚ୍ଛା, ବଶିଷ୍ଠ ମହାଋଷି କଣ କରିଛନ୍ତି?
ମରିବାର। କଣ କଣ?
ନା, ପୁତ୍ର ବ୍ୟତୀତ ପିତାର ଗତି ନାହିଁ ବୋଲି ତୈଳ ଭାଣ୍ଡରେ ଭରି କରି ଦଶରଥ ରାଜାଙ୍କର ମୃତ ପିଣ୍ଡକୁ ରଖିଛନ୍ତି କେବଳ ତୈଳ ଭାଣ୍ଡରେ।
ନାଇଁ। ହଁ ହଁ ଓହୋ, ମଢଟାକୁ ରଖିଛନ୍ତି।
ଆରେ, ତୈଳ ଭାଣ୍ଡ ଭିତରେ ରଖିଛନ୍ତି। ଏଇ ସମୟରେ ଦଶରଥଙ୍କର ସିଂହଦ୍ୱାରରେ ଯାଇ ପୁତ୍ର ପ୍ରବେଶ ହେଲେ ଭରତ, ଦେଖିଲେ ବାପା ମଧ୍ୟ ସେ ସିଂହଦ୍ୱାରରେ ବା ପାତ୍ର ମନ୍ତ୍ରୀ କିଏ ମଧ୍ୟ ନାହାନ୍ତି।
ନାହାନ୍ତି, ନାହିଁ।
ରାଜ୍ୟକୁ ଦେଖିଲେ ଅସଙ୍କୁଚମାନ ଦେଖାଯାଉଛି। ଭରତ ମନ ମଧ୍ୟରେ ସନ୍ଦେହ କଲା।
କଣ?
ବୋଲା, ଅମରାବତୀ ପରି ଯୋଉ ପୁର ଥିଲା, ଆଜି କାହିଁକି ପୁରଟା ମଳିନ ଦେଖାଯାଉଛି?
କାହିଁକି?
ଏ ତଥ୍ୟ କାହା ପାଖରୁ ବୁଝିବି?
କାହାକୁ ପଚାରିବି?
ସୁମନ୍ତ୍ର ଛାଡି ଚାଲି ଯାଇଛନ୍ତି।
ଓହୋ ହୋ।
ନା, ଦୂତବର ମଧ୍ୟ ଅଟକି ଯାଇଛନ୍ତି। ଭରତ ଶତ୍ରୁଘ୍ନ ରାଜଦାଣ୍ଡରେ ଦାୟୀ ଯାଇ ସିଂହଦ୍ୱାରରୁ ପ୍ରବେଶ ହୋଇ ମାଙ୍କ ନିକଟରେ ପ୍ରବେଶ ହେଲେ। ଇଏ ମା କୈକେୟୀ ପାଶରେ ମିଳିଲେ ଯାଇ। ମା କୈକେୟୀ ଚାହିଁଛି ପୁତ୍ରକୁ ତହିଁ। ଆଏ ଶୁଣିଦେଲା ପୁତ୍ର ମୋର ଆସିବ ଘର।
ହଉ।
ଶୁଣିଦେଲା ପୁତ୍ର ମୋର ଆସିବ ଘର। ଏ ଅଯୋଧ୍ୟା ନଗରରେ ହୋଇ ନରବର। ଏ ଅଯୋଧ୍ୟା ନଗରରେ ହୋଇ ନରବର। ମୋ ପୁତ୍ର ଯଦି ହୋଇବ ରାଜନ, ମୁଁ ରାଜମାତା ବୋଲାଇବି ଜଗତେ ଜାଣ। କୈକେୟୀ ମନରେ କରି ବିଚାର, ପୁତ୍ରକୁ ଦେଖି ଆନନ୍ଦ ମନ ତାର।
ବାହ ବାହ।
ସ୍ୱାମୀ ମାତ୍ରକ ଯାଇଛି ଯମ ଘର। ଦୁଃଖ ନାହିଁ କୈକେୟୀ ମନ ମଧ୍ୟର।
ନାହିଁ ତ।
କାହିଁକି ଗୁଣି କର ପିତା ଶ୍ରୀ, କାହିଁକି ଗୁଣି କର ପୁତ୍ର ଶ୍ରୀରାମ ଯାଇଛନ୍ତି 14 ବର୍ଷ ସେବନ।
ହଉ ହଉ।
ଶୁକ ପକ୍ଷୀଙ୍କର ବଚନ ଶୁଣିଣ। ସ୍ୱାମୀଙ୍କର ମରଣରେ ଦୁଃଖ ନାହିଁ ତା ମନ।
ନାହିଁ ତ।
ବିଚାର କଲେ ପିଣ୍ଡର କାରଣ, ପୁତ୍ର ମାନେ ଥିଲେ ହେବ ବଂଶ ତାରଣ। ଏହିପରି ଗୁଣିକର ପୁତ୍ର ଯେ ଭରତ ଆସିବାରୁ ଦେଖି କୈକେୟୀ ସନ୍ତୋଷ।
ବାହ ବାହ।
ପୁତ୍ରକୁ କୈକେୟୀ ନେତ୍ରରେ ଦେଖିଲେ, ଆରେ ପୁତ୍ର କୋଳକୁ ମୋର ଯେ ବୋହିଲେ।
ହଉ ହଉ।
ଆରେ ନନ୍ଦନ ପୁଣି ତତେ ଦେଖି ଆନନ୍ଦ ମୋ ପଞ୍ଚ ପ୍ରାଣ।
ବାହା ବାହା।
ସେତେବେଳେ ଭରତ କରକୁ ଯୋଡ଼ିଲେ, ଆଗୋ ମାତା, ତଥ୍ୟ ବଚନ କୁହ ବୋଇଲେ।
ହଉ ହଉ।
ଅଯୋଧ୍ୟାରେ କୁଶଳ ଦେଖିଲି ନାହିଁ, ଅଯୋଧ୍ୟା ମଳିନ ପଡ଼ିଅଛି ତହିଁ।
ଠିକ।
ଆଗୋ ଜନନୀ, ଆଗୋ ଜନନୀ, କୁହ ମତେ ଅଯୋଧ୍ୟାର ତଥ୍ୟର ବାଣୀ।
ହଉ। କହିଦିଅ।
ଏ ସମୟରେ କୈକେୟୀ ଗୁପତ କରିଣ କହିଲା, କିଛି ନାହିଁ ଆସରେ ଜୀବ ଧନ। ପୁତ୍ର ପାଖକୁ ଯେତେବେଳେ ଯେ ଡାକିଲେ, ଆରେ ତଥ୍ୟ ବଚନଟି ପୁତ୍ର ମାତାଙ୍କୁ ପଚାରିଲେ, ଆରେ ତଥ୍ୟ ବଚନଟି ପୁତ୍ର। ଏହି ସମୟରେ କୈକେୟୀ ମାଙ୍କର ପୁତ୍ର ହଉଛି କେବଳ ଭରତ।
ଭରତ।
ଭରତ ପାଖକୁ ଡାକି କହିଲେ, ମା, ଆଜି ଅଯୋଧ୍ୟାପୁରକୁ ଦେଖୁଛି, ସଂକୋଚିତ ଭାବରେ ସମସ୍ତେ ପଡ଼ିଅଛନ୍ତି, ଅକୁଶଳ ଦେଖାଯାଉଛି, ରାଜ୍ୟହୀନ ଦେଖାଯାଉଛି, ଜନପ୍ରଜା ମାନଙ୍କର ମୁଖରେ କେବଳ ମାତ୍ର ଆନନ୍ଦିତ
ମା, ହଁ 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 ନାହିଁ।
କଣ ହୋଇଛି ମା?
କଣ ହେଇଛି?
ଆ ତଥ୍ୟ ବଚନ କୁହ।
କୁହ।
ଆଚ୍ଛା, ଏ ସମୟେ କୈକେୟୀ କହିଲେ ବଚନ ହୋ, କହିଲେ ବଚନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆ ଭରତଙ୍କୁ କୈକେୟୀ, ଭରତଙ୍କୁ କୈକେୟୀ ତଥ୍ୟର କାରଣ, ସେ ତଥ୍ୟର କାରଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏଇଠି ଭରତକୁ କୋଳରେ ଧରି କହିଲେ, ବାବୁ, ଆରେ ପିତା ଯଦ୍ୟପି ପୁତ୍ର ଜନ୍ମ କଲା ପରେ ମିଥ୍ୟା ବଚନ କହିଲେ ପିତା ସଦା ସର୍ବଦା କୁଟୁମ୍ବରେ ଦ୍ରୋହୀ ହେବ।
ଦ୍ରୋହୀ ହବ।
ମା ଯଦି କୁଟୁମ୍ବକୁ ଜନ୍ମ କଲା ପରେ ଆରେ କୁଟୁମ୍ବ ନିକଟରେ ମିଥ୍ୟା ବଚନ କହିଲେ ସବୁଦିନ ପାଇଁ ବୋଲି ଦ୍ରୋହୀ ହେବ।
ହବ।
ଆରେ ସତ୍ୟ କରି କହୁଅଛି ଶୁଣ ଧନ ମୋର, ଏ ବଚନ କହିବାକୁ, ସତ୍ୟ କଥା କହିବାକୁ ହୃଦ ଥର ଥରରେ, ହୃଦ ଥର ଥର। ଏଇଠି କୈକେୟୀ ମା କହିଲେ, ବାପରେ, ସତ୍ୟ ବଚନ ଯଦି କହିବି, ତାହେଲେ ହୃଦୟ ଡରୁଛି, ମିଥ୍ୟା କହିଲେ ନିଶ୍ଚୟ ମୁଁ ନର୍କରେ ସେତେବେଳେ ଭରତ କରକୁ ଯୋଡ଼ିଲେ, ସତ୍ୟ ବଚନ ଗୋ ମାତା କହିବ ବୋଇଲେ, ସେ କହିବ ବୋଇଲେ।
କହିବି, ପଡ଼ିବି।
ସେତେବେଳେ କୈକେୟୀ, ସେତେବେଳେ କୈକେୟୀ ଥର ଥର ହୋଇ ବୋଇଲେ ରେ ପୁତ୍ର ଶୁଣ, ବୋଇଲେ ରେ ପୁତ୍ର ଶୁଣ, ଗୁପ୍ତ ବାଣୀ ଏହିରେ କହୁଛି ବୁଝାଇ।
ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆଚ୍ଛା, କଣ ବୋଲି କହିଲେ?
କଣ ବୋଲି?
ଆରେ ପୁତ୍ର ଭରତ, ତୁ ଶୁଣ ମୋ ବଚନ, ଦୁଇ ବର ଦେବା ପାଇଁ, ଦୁଇ ବର ଦେବା ପାଇଁ ତୋ ପିତା ବଚନରେ ସେ ସତ୍ୟ ବଚନ।
କହିଲେ, ରେ ପୁତ୍ର, ତୋ ବାପା ମତେ ଦୁଇଟା ବର ଦେବା ପାଇଁ ସତ୍ୟ କରିଥିଲେ।
ହଁ।
ସେଇ ଦୁଇ ଗୋଟି ବର ମାଗିଲି ରେ ଏବେ, ସେହି ଦୁଇ ଗୋଟି ବର ମାଗିଲି ରେ ଏବେ। ସତ୍ୟ ଭଗ୍ନ ନ କରିଲା, ସତ୍ୟ ଭଗ୍ନ ନ ହୋଇଲା ତୋର ପିତା ପୂର୍ବେ ରେ, ତୋର ପିତା ସତେ। ଏଇଠି ଭରତ କହିଲେ, ମା, ତମେ କଣ ଦୁଇଟା ବର ମାଗିଛ?
କଣ? ହଁ।
ଭରତ ବୋଇଲେ, ମାଗୋ ଶୁଣ ମୋ ବଚନ। ନା କଣ ବୋଲି କହିଲେ?
କଣ?
ଦୁଇଟା ଯୋଉ ବର ମାଗିଥିଲ, ତମେ କଣ କଣ ବୋଲି ବର ମାଗିଛ?
ହଁ। କଣ?
ଏ ବରଟା ମତେ ସତ୍ୟ କରି ଏ ସମୟରେ ଭରତକୁ କୈକେୟୀ କହିଲେ, ଆରେ ବାପ, ପ୍ରଥମେ ମାଗିଲି ତୁହି ହୋଇବୁ ଯେ ରାଜା, ଦ୍ୱିତୀୟରେ ବନବାସ, ଦ୍ୱିତୀୟରେ ବନବାସ, ରାମ ଯିବେ ଏକାରେ, ରାମ ଯିବେ ଏକା।
କୁହ। କଣ?
ଆଚ୍ଛା, ଏ ବାରତା ଭରତ ଯେ କର୍ଣ୍ଣରେ ଶୁଣିଲେ, ଆହେ ଧର୍ମ ଧର୍ମ ଭାବି କରି ଭୂତଳେ ପଡ଼ିଲେ।
ବ୍ରାହ୍ମଣ ସୁନ୍ଦର କାନ୍ଧରେ ପଇତା, ମଥାରେ ତଳକ ଚିତା, ସ୍ୱାମୀ ନାହିଁ ବୋଲି ଚିନ୍ତା କରେ ନେଲ ମତେ ତୁ କରେ ଘଇତା।
ଅଳିଆ ଚଣ୍ଡାଳ ଅଳିଆ, ତୁ ବେଶୀ ହେଲୁଣୁ। ତୋ ଗୋଡ଼ ଦିଟାକୁ ଟାଙ୍ଗି ଦେବି, କୁକୁଡ଼ା କେଳେଇଲା ଭଳିଆ କେଳେଇ ଦେବି ରେ ପୁଅ।
ଭଲ ହବ, କାଟିଦେ, ଯୋଉଠି ମାଗି ଯାଚିକିରି ଖାଇବି। ଘରେ।
ଅଳିଆ, ତୁ ମରିଯାଉନୁ, ମରିଯା, ମରିଯା।
ଏ ଗୋଡ଼ ଦିଟା ଅଛି ବୋଲି ଧାଉଁଛି, ଖାଇବାକୁ ମିଳୁନି, କଷ୍ଟ ପଡୁଛି, କୋଉଠି ହେଲେ ମାଗି ଯାଚି ଖାତି। କାଟିଦେ, ଭଲ ହବ ତୋ ଦୟାରୁ ହେଲେ।
ତୁ ତ ଜଗନ୍ନାଥ ମନ୍ଦିରକୁ ପଳଉ, ଥାଳି ଧରିକି ବହି ପଡିଲେ ତତେ ଦେବେ ଆଉ।
ତୁ କେତେ ଦିନ ଦଉଥିବୁ ଦାନି କରୁନ।
ଆରେ ଅଳିଆ, ଆରେ ଏମିତି କଳି କଜା କଲେ ଚଳିବ କି ସେ?
ଓ। ତାର ମୋର ପଡୁନି, ମତେ କାହିଁକି ସେ କହିବ ବା?
ଆରେ ଶୁଣିଯା।
କହୁନ।
ଯାହା ହେଲେ ମଧ୍ୟ ସେ ରାଜା ପୁତ୍ର। ଆରେ ଲୋକେ କହନ୍ତି ରଜା।
ରଜା।
ଅର୍ଥ ତା ପାଖରେ ଯଦି ରହିବାକୁ ଇଚ୍ଛା ଅଛି ରହିବୁ, ନ ମଧ୍ୟ ଯିବୁ।
ଯିବୁ।
ତା ନାଁ ହଉଛି ରଜା।
ରଜା।
ତାଙ୍କ ସହିତ କଳି କଜା କରିବୁ ନାହିଁ, ହେଲା କି?
ହଁ।
ଆଚ୍ଛା, ଭରତ ଯେତେବେଳେ ପୁଣି ମୂର୍ଚ୍ଛିତ ହୋଇଲେ, ଧର୍ମ ଧର୍ମକୁ ଡାକିନ, ଧର୍ମ ଧର୍ମକୁ ଡାକିନ ମାତାଙ୍କୁ କହିଲେ,
ଅତି ଗେଲା ଦେଲା ଭାଇଙ୍କ ଶାଳୀଙ୍କ ଦୟା କରିଥିବ ଏତେ, ନାନୀ ବାହା ହେଲା ମୋ ଭାଇ କୁଙ୍ଗ, ତମେ ବାହା ହବ ମତେ।
ଯାଉନ ତମ ମୁହଁ କେବା।
ନହେଲେ ନବ ପେଲୁଛ କାହିଁକି ବା?
ବିଲୁଆ ଗାତରୁ ବାହାରିଲା ଭଳିଆ ଦେଖାଯାଉଛ, ଯାଉନ ଟିକେ ଆଇନା ଦେଖି ଆସିବ। ତମକୁ ଆହୁରି ମୁଁ ବାହା ହେବି।
ଏ, ତତେ ତ ହଁ, ବଲିଉଡ ହିରୋ ଆଇବ ତୋ ପାଇଁ।
ଆରେ ଓଡିଆ।
ଏ ଓଡିଆ, ଏ ପୁଅ ହେଇଠି।
ଚେମ୍ବିଡି। ତେଣ୍ଟେଇ ଚେମ୍ବିଡି।
ଏ ତୁ ଥାରେ ହାତୀ ପରି।
ଏଇଠି ବନସ୍ତର ସୁଗାଳ ଭଳିଆ ଦେଖାଯାଉଛୁ, ମୂର୍ଖାରୁ ବୋଲଛି ହିରୋ।
ନାଇଁ, ମୋର ବିବାହ ବା
ତୁ ହିରୋର ପୁଅ ଦେଖିଛି।
ଅଳିଆ।
ଓ।
ଆରେ ବିଷୟବସ୍ତୁଟା ରହିଲା କୋଉଠି?
ଯୋଉଠି ରଖିଲ ସେଇଠି ଆକା।
ଦେଖ।
ଖାଲି ତ ଗୋଳିଆ କରିବା ଲୋକ।
ଆଉ ସବୁ ଯାକ ଗୋଳିଆ ଆକା କରି ମୁଁ କାଟିଲେ ହେଲେ ଇଏ କାହିଁ ଏମିତି ହଉଛି?
ଏଇଠି ତୋର ଯୋଉ ପାମ୍ପଡ଼ ଭଳିଆ ବଡିଟା ନାଇଁ, ଗୋଟେ ମାଡ଼ରେ ନୋଚା ହେଇଯିବ।
ଆରେ ଶୁଣିଯା।
କହୁନ।
ମା ଯେତେବେଳେ କହିଦେଲେ, ଆରେ ପୁତ୍ର ଭରତ, ତୋ ବାପା ଦୁଇଟି ବର ଦେବା ପାଇଁ କହିଥିଲେ।
ହଁ ହଁ
ଏଇ ସମୟରେ କେବଳ ରାଜଗାଦିରେ ରାଜା ହେବା ପାଇଁ ତୋତେ ପ୍ରଥମ ବର ମାଗିଲି। ଦ୍ୱିତୀୟ ବର ମାଗିଲି, 14 ବର୍ଷ ରାମଚନ୍ଦ୍ର ବନକୁ ଏ ବାରତା ତୋର ପିତା ସତ୍ୟରେ ତହିଁ ବନ୍ଧା ହୋଇ ଅସତ୍ୟ ସେ କରିଲେ ନାହିଁ।
ଯିବେ। ହଁ ହଁ ନାହିଁ ତ।
କିଏ କୌଶଲ୍ୟା ମାତା ତୋର କରୁଛି ଘୃଣା। କିଏ ଦଇବ ଦଉଡ଼ି ସମସ୍ତିଙ୍କି ଦଜଣା।
ବାହ ବାହ।
କିଏ କୌଶଲ୍ୟା କହୁଛନ୍ତି କେତେ ବଚନ।
କଣ?
ଆରେ ପୁଅ ଭରତ, କର ସମାଧାନ।
ହଁ ହଁ
ଏ ସମୟରେ ଭରତ କ୍ରୋଧିତ ହୋଇଲେ।
କଣ?
ନାରୀ ରୂପରେ ଜନ୍ମ ତୁ ହୋଇଛୁ ବୋଇଲେ।
ନିଶ୍ଚୟ।
ତୁ ନାରୀ ନୁହ, ରାକ୍ଷାସୁଣୀ ନାମ ତୋହର। ରାମ ପରି ଭାଇ କି ପଠାଇଲୁ ବନର। ଏ ପିତା ଦଶରଥଙ୍କୁ ଲୋ ରାଜଗାଦିରୁ ଓହ୍ଲାଇ ଦେଇଛୁ ଲୋ ଶପଥ ତୁବାର। ଏ ବାରଣ କରିଲୁ ନାହିଁ ବଚନ ତାର। ଏ ମାଗି ଦେଇ ଅଛୁ ପୁଣି ଦୁଇଟା ବର। ତେଣୁ ରାଜ୍ୟ ଦେଖିଲି ଲୋ ଅଙ୍କୁଶିତ ହୋଇଛି। ରାଜ୍ୟର ଭଣ୍ଡାର ପୁଣି ଚ୍ୟୁତ ହୋଇଛି।
ନିଶ୍ଚୟ।
ଯାଉଛି ପିତା ପାଶକୁ ଆଗୋ ଜନନୀ। ତୋ ସତ୍ୟ ବଚନକୁ ଏବେ ଫେରାଇବି ପୁଣି ତୋ ସତ୍ୟ ବଚନକୁ ଏବେ। ଭରତ ଯେମିତି କହିଛନ୍ତି, ମା, ତୁ ଯୋଉ ସତ୍ୟ କରି ଦୁଇଟା ବର ମାଗିଛୁ, ଆଜି ମୁଁ ପୁତ୍ର ହୋଇ କହୁଛି, ସେ ଦୁଇଟା ବରକୁ ପିତା ପାଖକୁ ଯାଇ ମୁଁ କେବଳ ଫେରସ୍ତ କରିବି।
ମାଗିଛୁ, କଣ? କରିବି।
ସେତେବେଳେ ମାତା କରକୁ ଯୋଡ଼ିଲେ। ଆରେ ପୁତ୍ର, ମୋର ବଚନ ରଖରେ ବୋଇଲେ। ରାମ ଯେତେବେଳେ ଗଲେ 14 ବର୍ଷ ବନ, ଲକ୍ଷ୍ମଣ ଯାଇଛି ରେ ପତକୁ ପୋଷିଣ। ଲକ୍ଷ୍ମଣ ଯାଇଛି ମାତା ସତ୍ୟକୁ ପାଳିଣ। ଆରେ ମହାଦେଇ ସୀତା ପୁଣି ପତି ସେବା ପାଇଁ 14 ବର୍ଷ ଗଲେ ସ୍ୱାମୀ ସଙ୍ଗେ ରହି। ପୁତ୍ରକୁ ଝୁରି ଝୁରି ଦଶରଥ ରାଜା ପ୍ରଜାମାନଙ୍କ ପାଖେ ପାଇଲା ସେ ଲଜ୍ଜା। ସତ୍ୟହାନି ଯେତେବେଳେ ହୋଇବାର ପାଇଁ ମୋ ସତ୍ୟ ବଚନକୁ ରଖିଲା ସେ ନାହିଁ। ସେତେବେଳେ ଧର୍ମରେ ମୁଁ ସତ୍ୟ କରାଇଲି। ମୌନ ମତ ଜାଣି ମୁଁ ସତ୍ୟ ଯେ ଭାବିଲି। ରାମ ଯେତେବେଳେ ଗଲେ 14 ବର୍ଷ ବନ, ଆରେ ନନ୍ଦନ, ଆରେ ତୋର ପିତା ଯାଇ ଅଛି ରେ ଯମ ଭୁବନ। ଏ ବାରତା ଭରତ ଯେବେ ଶୁଣିଲେ, ମାକୁ ଧିକାର ପୁଣି ଯେ କରିଲେ। ଆଗୋ ଜନନୀ, ତୁ ଅଯୋଧ୍ୟାର ଅଟଇଲୋ ସପତଣୀ।
ବାହ ବାହ।
ଅଯୋଧ୍ୟା ନଗରରେ ଯେତେ ଧର୍ମ ରହିଲା, ତୋ ବଚନ ଗୋଟିକ ଅଧର୍ମ ହୋଇଲା। ତୁ ଅଧର୍ମୀ ମାଲୋ, ତୋତେ ଧର୍ମ ତ ନାହିଁ।
ନାଇଁ ନାଇଁ।
ରାମ ପରି ପୁତ୍ରକୁ ବନେ ଦେଲୁ ପଠାଇ। ତୋ ମୁଖକୁ ଚାହିଁବା ଗୋ ଯୋଗ୍ୟତା ନାହିଁ।
ନାହିଁ ତ।
ଆଜି ମାତା ପିତା ବୋଲି ତୋତେ ଡାକିବି ନାହିଁ। ଏ ପିତା ଯଦି ଯାଇଛନ୍ତି ଯମ ଭୁବନ, ହାୟରେ ହାୟରେ ହାୟ ଜୀବନ ଧନ୍ୟ।
ବାହ ବାହ।
ପୁତ୍ର ଜୀବନଟି ପୁଣି ସାର୍ଥକ ନାହିଁ।
ନାହିଁ ତ।
ମୋ ପିତାଙ୍କ ନିକଟକୁ ମୁଁ ଯିବି ପଳାଇ।
ଯିବି ଯିବି।
ଆଗୋ ଜନନୀ, ତୋତେ ମା ବୋଲିବାକୁ ପଦେ ନ ପାରେ ଗୁଣି। ଯଦି ମା ନ ହୋଇଥାନ୍ତୁ ଏ ଖଡ୍ଗକୁ ନେଇ ମସ୍ତକ ଗୋଟିକ କାଟି ଦିଅନ୍ତି ମୁହିଁ।
ହଉ ବା।
ଜନ ପ୍ରଜା ମୁଖରେ ମୁଁ ନିନ୍ଦିତ ହେବି। ଏ ତେଣୁ କରି ଧର୍ମରେ ମାତା ବୋଲି ଭାବି।
ବାହ ବାହ।
ଭରତ କହୁଛନ୍ତି, ମା, ଆଜି ତୁ ମା ଯଦି ହେଇନଥାନ୍ତୁ, ଏ ଖଡଗରେ ତୋ ମସ୍ତକ କାଟି ଦେଇଥାନ୍ତି।
ପନିକିରେ ହାଣି ଦେଇତି ତୋତେ।
ଆଜି
ଆଉ ବେଶୀ ହାଣାରେ ପୁରା ଅଭ୍ୟାସ ହେଇଯିବ।
ମାତ୍ର ଜନପ୍ରଜା କହିବେ, ଗୋଟେ ପୁତ୍ର ହୋଇ ମାକୁ କେବଳ ମାତ୍ର ଚିହ୍ନି ପାରିଲେ ନାହିଁ।
କଣ? ନାଇଁ।
ମାର ମସ୍ତକ ଛେଦନ କରିଦେଲା। ତୁ ମା ନୁହଁ, ତୁ ଜଣେ ପିଚାସୀ, ଜଣେ ରାକ୍ଷାସୁଣୀ।
ତୁ ଗୋଟେ ଡାହାଣୀ।
ଆଜି ଅଯୋଧ୍ୟା ନଗରକୁ କେବଳ ଭସ୍ମୀଭୂତ କରିଦେଇଛୁ। କଣ କହୁଛୁ ରେ?
ଇଏ ଗୋଟେ ଡାହାଣୀ।
ତୁ ଜଣେ ଅସୁର।
ଆରେ ସିଏ ନାହିଁ।
ଆଁ?
ଭରତ କହୁଛନ୍ତି।
ଓହୋ।
ଭରତ କୈକେୟୀକି କହିଲେ, ମା, ତମେ ମା ନୁହଁ, ତମେ ଜଣେ ରାକ୍ଷାସୁଣୀ।
ମା, ରାକ୍ଷସୀ।
ତମେ ରାଜସୁଖ ପାଇବା ପାଇଁ ବୋଲି ଆଜି ଏଡେ ବଡ ରାଜସୁଖ ଗୋ କାହାକୁ ଦେବ? ରାମ ପରି ପୁତ୍ରକୁ କି ଆଉ ପାଇବ? ପିତା ପରି ପିତାକୁ ଗୋ ପାଇବ କାହିଁ? ତମ ସୁବର୍ଣ୍ଣ ଚୁଡ଼ି ତୁମର ହସ୍ତରେ ନାହିଁ।
କାହିଁ, କାହିଁ? ନାହିଁ ତ।
ମୋର କୌଶଲ୍ୟା ମାତା ନିକଟକୁ ମୁଁ ଯିବି, ଏ ମାଙ୍କର ଦୁଃଖରେ ମୁଁ ଭାଗି ହୋଇବି।
ହଁ,
ଆଲୋ ଜନନୀ,
ହଉ।
ତୁ ମାର ଦୁଃଖ ଭାବନା ଜାଣିନୁ ପୁଣି।
ନାହିଁ ତ।
ଗର୍ଭରୁ ଯୋ ପୁତ୍ରକୁ ଯେ ଜନ୍ମ କରିବ, ସେ ପୁତ୍ର ଦୁଃଖ ଦେଖିଲେ ମା ନିଜେ ମରିବ।
ହଁ, ହଁ। ନିଶ୍ଚୟ।
ଭରତ କହିଲେ, ମା, ଯୋ ମା ଯଦ୍ୟପି ସନ୍ତାନ ଜନ୍ମ କରିଛି, ସନ୍ତାନକୁ ଯଦି କଷ୍ଟ ପଡ଼ିବ, ତାହେଲେ ମା କେବେ ହେଲେ ମଧ୍ୟ ସହିପାରିବ ନାହିଁ।
ମା, ନାଇଁ ନାଇଁ।
ତୁ ଯଦି ଜନ୍ମ କରିଥାନ୍ତୁ, ରାମ ପରି ପୁଅକୁ ବନସ୍ତକୁ ପଠେଇ ନଥାନ୍ତୁ, ଆଜି ଅଯୋଧ୍ୟା ଭୂମିରେ ମଧ୍ୟ ଏହିପରି ଦଣ୍ଡ ଦେଇନଥାନ୍ତୁ।
ନାଇଁ। ନାଇଁ।
ଏ ବାର୍ତ୍ତା କହୁ କହି କର୍ଣ୍ଣରେ ଶୁଣିଲେ, ମଥା ପୋତିଣ ମାତା ନିଜେ ବସିଗଲେ।
ହଉ।
ବଶିଷ୍ଠ ପାଖରେ ହୋଇଲେ ପ୍ରବେଶ। ବଶିଷ୍ଠ କହିଦେଲେ ଭରତଙ୍କୁ ରହସ୍ୟ।
ହଉ।
ତୈଳ ଭାଣ୍ଡିରୁ ପୁଣି ଦଶରଥକୁ ଆଣି ଭରତକୁ କହିଦେଲେ ସବୁ ତଥ୍ୟ ବାଣୀ। ଭରତ ସବୁ ତଥ୍ୟ ବାଣୀକି ଶୁଣିଲେ, ପିତାଙ୍କ ଶବ ଶ୍ମଶାନକୁ ସେ କରିଲେ। ମୁଖାଗ୍ନି ଦେଇଛନ୍ତି ଭରତ ଯାଇଣ।
ଓହୋ।
750 ରାଣୀ ଗଲେ ସ୍ନାନ କରିଣ। ଅଯୋଧ୍ୟାବାସୀ ସର୍ବେ ଦୁଃଖରେ ରହିଲେ।
ଓହୋ।
ଇଏ କଥା ଗୋଟି ଶାସ୍ତ୍ର ମଧ୍ୟେ ଅଛି ଭଲେ। ଆରେ
ଓ।
ଭରତ ଯେତେବେଳେ ଯାଇଛନ୍ତି, ବଶିଷ୍ଠ ମହର୍ଷି କହିଲା ପରେ ପ୍ରଜାମାନଙ୍କର ଦେଖି ଦୁଃଖର ଭାବନାକୁ ଜାଣି ଭରତ ପିତାଙ୍କୁ ତୈଳ ଭାଣ୍ଡରୁ ବାହାର କରି ବା ଚନ୍ଦନ କାଷ୍ଠ ଆଣି ବେଦ ମନ୍ତ୍ର ଉଚ୍ଚାରଣ କରି ବିପ୍ରମାନଙ୍କୁ ଡକାଇ ଶ୍ମଶାନ ଘାଟକୁ ନେଇ ମୁଖାଗ୍ନି ଦେଇ ପିତାଙ୍କର ଶବ ସଂସ୍କାର କରିଛନ୍ତି।
କଣ? ଜାଣି ହଁ ହଁ ପିତାକୁ ପୋଡ଼ିଦେଲେ।
ଆରେ ଶୁଣିଯା।
ଓ।
ଏଇଠି କୌଶଲ୍ୟା ମାତାଙ୍କ ନିକଟରେ ପ୍ରବେଶ ହେଇଛନ୍ତି। ଦଶରଥ ରାଜାଙ୍କର 750 ରାଣୀ।
କେତେ ମାଇପ କରିଥିଲା ବା?
ଏଇ, କାହିଁକି ସେ କରିଥିଲେ?
କଣ ପାଇଁ ମୁଁ ଜାଣିନି।
ଆରେ ଯେତେବେଳେ କାହା ପୁତ୍ରରେ ସନ୍ତାନ ନଥିଲା, ଜଣ ଜଣ କରି 750 ରାଣୀ ହେଲା। କାହା କୋଳରେ ପୁଣି ସନ୍ତାନ ଯେ ନାହିଁ, ସନ୍ତାନ ପରା ପିତା ପିଣ୍ଡ କାରଣ ଏହି।
ନାହିଁ।
କାହା ପାଖରେ ପୁତ୍ର କିମ୍ବା ପୌତ୍ରୀ ନଥିବା ଯୋଗୁଁ ଜଣକ ପରେ ଜଣେ, ଜଣକ ପରେ ଜଣେ, ଜଣକ ପରେ 750 ରାଣୀ କେବଳ ଭୋଗ କରିଛନ୍ତି।
ମୁଁ ମଧ୍ୟ କେତେଟା ଟେଷ୍ଟ କରି ପିଲା ହେଲା ପରେ।
ଏଇ,
ଆଉ ବେଶୀ ଟେଷ୍ଟ କର ନା, ହେ ଅଭ୍ୟାସ ହେଇଯିବ।
ଆଉ ତୋତେ କହୁଛି ଓ।
ଅଳିଆ, ଶୁଣିଯା।
କହୁନ।
ଏଇ ସମୟରେ ଭରତ ପିତାଙ୍କର ମୁଖାଗ୍ନି ଦେଇକି ପିତୃକ୍ରିୟା କର୍ମ ସରିଲା ପରେ ମା କୌଶଲ୍ୟା ନିକଟକୁ ଯାଇଛନ୍ତି।
ହଁ, ହଁ।
କହିଲେ, ମା।
ମା।
ମା ଦେଖି, କୌଶଲ୍ୟା ଦେଖି ଭରତକୁ ବହୁତ ଘୃଣା କଲେ। ବୋଲେ, ତୋ ମା କେତେ ବଡ କର୍ମଟି କଲା। ଆରେ ତୋ ମା କେତେ ବଡ କର୍ମଟି କରିଲା, ତତେ ରାଜା କରି ମୋ ପୁଅ କୁ ବନେ ପଠାଇଲା।
ହଉ।
ତୁଇ ପରା ଜାଣିଥିବୁ ସେ ତଥ୍ୟ ବଚନ। ଭରତ ଧରିଦେଲା ମାଙ୍କ ଚରଣ। ଆଗୋ ମା, ତୋ ନିକଟେ ଦୋଷୀ ଯେବେ ହେବି, ବ୍ରହ୍ମ ହତ୍ୟା ଗୋ ହତ୍ୟା ଗୋ ପାପ ମୂଳ ଭିବି, ମାତୃହରଣ ଦୋଷରେ ଗୋ ଯେତେ ଅଛି ପାପ, ଦୋରେ ହା କରିଥିଲେ ମୁଁ ନିଶ୍ଚୟ ଭୋଗିବି ତ। ଭରତ ମାଙ୍କର ପାଦ ଧରି କହିଲେ, ମା, ମୁଁ କିଛି ଜାଣି ନାହିଁ।
ମା। ନା।
ମାର ଭାବନା ଯଦି ଜାଣିଥାନ୍ତା, ସୁରଭି ନାମରେ ଥିଲା ସ୍ୱର୍ଗେ ଏକ ନାରୀ, ତାର ପୁତ୍ର ଥିଲେ ଲୋ ଗୋମାତା ସର୍ବରୀ। ମଧ୍ୟ ମଣ୍ଡଳରେ ସେ ଗୋମାତାଙ୍କ ପୁତ୍ର, ଚାଷୀ ଘରେ ଯାଇ ସେ ହୋଇଲେ ଜାତ।
ଆଚ୍ଛା।
ସୁରଭିର ଦିଟା ପୁଅ ଥିଲେ। ନା, ଯାହାର ନାମ ଅଛି ଗୋମାତା ସୁରଭି।
ଗୋମାତା।
ତାର ସନ୍ତାନ ହଉଛି ଗୋ ପଶୁମାନେ। ଗୋଟେ ଚାଷ ଘରରେ ଚାଷ କର୍ମ କରୁ କରୁ 7 ଘଡ଼ି ବେଳ ହେଇଯାଇଛି। ଚାଷୀ କଣ କରୁଛି? ଦୁଇଟା ଯାକ ହଳକୁ କେବଳ 2 7 ଘଡ଼ି ବେଳ। ଦିନଟା ହଉଛି 8 ଘଡ଼ି। 7 ଘଡ଼ି ବୋଲନ୍ତେ କି ଆଉ ଘଡ଼ିଏ ରାତ୍ର ଅଛି, ଘଡ଼ିଏ ଦିବସ ଅଛି।
ଦିନ ଅଛି, ହଁ। ଏମିତି 5ଟା 6ଟା ହେଇଥିବ ଆଉ।
ଚାଷୀ କଣ କରୁଛି ବାପ?
କଣ?
ହଳ ବୁଲଉଛି। ହଳ ଧରିକି କେବଳ ଚାଷୀ ଯୋଉ ଗୋରୁ ପଛକୁ ହଉଛି, ତାକୁ ଗୋଟିଏ ବାଡି ମାରୁଛି।
ପକଉଛି।
ପୁଣି ସେ ଯେତେବେଳେ ଭୋକ ହଉଛି, ଚାଲି ନ ପାରିଲେ ଆଉ ଗୋଟେ ବାଡି ମାରୁଛି।
ହଁ ହଁ
ଦୁଇଟା ଯାକ ହଳ କାନ୍ଦି କାନ୍ଦି ଯାଉଛି। ସୁରଭି ମା ଦେଖିଦେଲେ ସ୍ୱର୍ଗରେ, ସନ୍ତାନକୁ ଜନ୍ମ କରିଛି, ସନ୍ତାନକୁ କେତେ କଷ୍ଟ ମିଳୁଛି ବୋଲି। ହଳିଆ ଗୀତ ଗାଉଛି ନା ବାଡି ମାରୁଛି? କଣ ବୋଲି ଗୀତ ଗାଉଛି?
କଣ?
ଚାଷ ଗୀତ ଗାଇ ଗାଇ ହଳକୁ ବୁଲଉଛନ୍ତି। ସୁରଭିର ଦୁଷ୍ଟ ପଡିଗଲା। ଦେଖିଲେ ଯେ ତାଙ୍କର ସନ୍ତାନ ମାନେ ଲୁହ ଝରେଇକି କାନ୍ଦୁଛନ୍ତି। ଦୁଇ ଟୋପା ଲୁହ ଯେମିତି ସୁରଭି ମା ଦୁଇ ଟୋପା ଲୁହ ଜାରିଛନ୍ତି, ଇନ୍ଦ୍ରଙ୍କ ଆସନେ ଯାଇ ପଡିଲା ଧନ।
ହଁ ହଁ
ଇନ୍ଦ୍ର ଜାଣିଲା ସୁରଭି ମାତାର ଜ୍ଞାନ।
ହଉ ହଉ।
ଏ ବୋଇଲା ସନ୍ତାନକୁ ଏ ଜନ୍ମ କରିଛି, ସନ୍ତାନର ଦୁଃଖ ଏ ସହି ନ ପାରୁଛି।
ନାଇଁ ତ।
ଚାରି ମେଘକୁ ବାଇ ବୁରାଇଲେ ଯାଇ, ଚାରି ଗୋଟି ମେଘକୁ ଯେ ରାଇଲେ ତହିଁ, ଦ୍ରୋଣ ପୁଷ୍କର ବାବୁରେ ଯାହାଙ୍କ ପାଇଁ, ଏ ଦ୍ରୋଣ ପୁଷ୍କର ବାବୁରେ ମେଘକୁ ରାଇ, କେ ମେଘ ବର୍ଷଣ କଲେ ଇନ୍ଦ୍ର ରାଜା ତହିଁ।
ହଁ ହଁ
ମେଘ ବର୍ଷଣ କଲେ ଇନ୍ଦ୍ର ରାଜା ତହିଁ।
ହଁ ହଁ
ମେଘ ବର୍ଷଣ କଲେ ଇନ୍ଦ୍ର ରାଜା ତହିଁ।
ହଉରେ।
ସେତେବେଳେ ଚାଷୀ ପୁଣି ଆନନ୍ଦ ହେଲେ। ଏ ଗୋ ମାତା ପୁତ୍ରକୁ ଯେ ହଳ ଫିଟାଇଲେ, ସେ ଗୋ ମାତା ପୁତ୍ରକୁ ଯେ। ସେହିପରି ଗୋମାତା ଯେମିତି ପୁତ୍ରର ଆକୁଳକୁ ଜାଣିଥିଲା, କୌଶଲ୍ୟାକୁ କହିଲେ, ମା, ସିଏ ଯଦି ଜନ୍ମ କରିଥାନ୍ତା କୈକେୟୀ, ତାହେଲେ ପୁତ୍ରଙ୍କର ଆକୁଳକୁ ମଧ୍ୟ ସେ ଜାଣିଥାନ୍ତା।
ହଁ, ହଁ।
ଏଇଠି ଦଶରଥ ରାଜାଙ୍କର ମୃତ୍ୟୁ ପରେ କୌଶଲ୍ୟା ଦେବୀଙ୍କର ପାଦ ଧରି ଭରତ ଶରଣାପନ୍ନ ହେଇଛନ୍ତି ବା କୈକେୟୀ ମାକୁ ଘୃଣା କରିଛନ୍ତି। ତାଙ୍କୁ ମଧ୍ୟ ଉପଦେଶ ଦେଇଛନ୍ତି, ଗୋକୁଳରେ ଜନ୍ମ ହେଲେ ମଧ୍ୟ ଗୋମାତା ପୁତ୍ରଙ୍କର ସ୍ନେହରେ, ପୁତ୍ରଙ୍କର ଆଦରରେ, ପୁତ୍ରଙ୍କର ଦୁଃଖରେ ଦୁଃଖୀ ହୋଇ ଇନ୍ଦ୍ର ଦେବତା ତାକୁ ସୁଖୀ କରିଛନ୍ତି। ଆଜି ଭରତ ମାଙ୍କୁ ଏ ଉପଦେଶ ଦେଇକି ଏଇଠି ଭରତ ମାକୁ କଲେ ଘୃଣା, ଗୋମାତାଙ୍କର ପୁତ୍ର ପାଇଁ ସମାଧାନ।
ଘୃଣା,
ଏ ବିଷୟଟି ଏଇଠି ଆଲୋଚନାଟା ସରିଛି। ଆରେ ଅଳିଆ।
ମାମୁଁ, ଏ ତ ଗୋମାତା ଭରତ ମାମୁଁ ଘରୁ ଆସିଲେ, ଏସବୁ କଥା କହିଲ। ଯାହା ଶୁଣିଲି ଭଲ ଲାଗିଲା। ତ ମୁଁ ଗୋଟେ କଥା ପଚାରୁଛି।
କଣ?
ଯଦି ଭରତକୁ ମାମୁଁ ଘରୁ ଡାକିଲେ ପିଣ୍ଡଦାନ ପାଇଁ, ପିଣ୍ଡ ଦବ ବୋଲି, କାହିଁ ରାଜ୍ୟବାସୀ କିଏ ନଥିଲେ? ଖାଲି ପୁଅ ହେଲେ ହିଁ ପିଣ୍ଡ ଦବ, ଝିଅ ଦେଲେ କଣ ଚଳନ୍ତାନି? ସବୁ ତ ପ୍ରଜାଗଣ ପୁତ୍ର ସମାନ ପାଳୁଥିଲେ ନା, ତ ପୁରବାସୀ କିଏ ହେଲେ ଦେଇଥିଲେ ପିଣ୍ଡ ଚଳିଥାନ୍ତା।
ଓ 7 ଦିନ ପର୍ଯ୍ୟନ୍ତ ଦଶରଥ ରାଜାଙ୍କୁ ତୈଳ ଘଡ଼ିରେ କାହିଁକି ରଖିଲେ?
କଣ ପାଇଁ ରଖିଲେ?
ବଶିଷ୍ଠ ମହର୍ଷି କାହିଁକି ଭରତ ଆସିଲେ କା ମୁଖାଗ୍ନି ବୋଲି କାହିଁକି ଚାହିଁଲେ?
କାହିଁକି କହିଲେ?
ଆରେ ତୁ କହିବା କଥା। ଆରେ ପୁତ୍ର କଣ ପିଣ୍ଡ ଦାନ କରିବ, କଣ ପୁତ୍ରୀ କଣ ପିଣ୍ଡ ଦାନ କରିପାରିବ?
ଝିଅ କଣ ଦବନି?
କି ନାହିଁ କି? ଆର ଉତ୍ତର ବର୍ତ୍ତମାନ ସମୟ ଡାକ ଦେଇଦେଲା।
ଏବେ କହିବେନି?
ସମୟକୁ ଅବସର ନେବା। ତାପରେ ସେଇ ପ୍ରଭୁ ପରମ ବ୍ରହ୍ମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କର ବା ସମସ୍ତଙ୍କର ମଙ୍ଗଳ। ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି ସେ ଜଗତର ବନ୍ଧୁ ଜଗତନାଥ କି
ଜୟ। ଜୟ।